ଭିକାରୀ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ମୋଦୀ ଓ ଶାହା। ମୋଦୀଙ୍କ ଚକ୍ରାନ୍ତରେ ଓଡ଼ିଶା ହରାଇବ 1 ଲକ୍ଷ କୋଟି ଟଙ୍କା। ଓଡ଼ିଶାର ଖାଇ ଓଡ଼ିଶାରେ ରହି ଗୁଜୁରାଟୀ ଗୁଣ ଗାଉଛନ୍ତି ବିଜେପି ନେତା। ଅତ୍ୟାଚାର କରୁଛି କେନ୍ଦ୍ର, ମଜା ନେଉଛନ୍ତି ବିଜେପି ସାଂସଦ। ଓଡ଼ିଶାକୁ ଭିକାରୀ କରିବାକୁ ଆଉ ଗୁଜୁରାଟୀ କମ୍ପାନୀଗୁଡ଼ିକୁ ଧନୀ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ମୋଦୀ ଓ ଶାହା, ଯାହାକୁ ନେଇ ଓଡ଼ିଶାର ଲୋକମାନଙ୍କ ଦେହରେ ନିଆଁ ଲାଗିଯାଇଛି। ଓଡ଼ିଶାର ଖଣି ଆଉ ଓଡ଼ିଶାର ପାଣି, କିନ୍ତୁ ଓଡ଼ିଶାକୁ ଟଙ୍କା ମିଳିବନି। ଓଡ଼ିଶାର ଲୋକେ ଧୂଳି ପାଉଁଶରେ ଘାଣ୍ଟି ହେବେ ଆଉ ଓଡ଼ିଶାର ଖଣି ଖୋଳି ବାହାର କମ୍ପାନୀମାନେ ମାଲେମାଲ ହେବେ, ଯାହାକୁ ଦେଖି ନବୀନ ପଟ୍ଟନାୟକ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ଓଡ଼ିଆ ଲୋକଙ୍କ ଠାରୁ ଭୋଟ ନେଇ, ଓଡ଼ିଶା ଲୋକଙ୍କ ଠାରୁ ଭୋଟ ପାଇ ସାଂସଦ ହୋଇଥିବା ବିଜେପି ନେତାମାନେ ଓଡ଼ିଶାର ହକ୍ ଛଡ଼ାଇ ଆଣିବା ଦୂରରେ ଥାଉ, ଓଲଟି ଓଡ଼ିଶା ଅତ୍ୟାଚାର ଶିକାର ହେଉଥିବା ବେଳେ ସେମାନଙ୍କ ପାଟିରେ ତାଲା ପଡ଼ିଛି। ତେଣୁ କଂଗ୍ରେସ ମଧ୍ୟ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ କହି ଧମକ ଦେଇଛି। ତେବେ ଏମ୍ଏମ୍ଡିଡିଆର୍ ବିଲ୍କୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁପ୍ରିମକୋର୍ଟ 2024 ମସିହାରେ ଯେଉଁ ରାୟ ଦେଇଥିଲେ, ସେଥିରେ ସେ ସେସ୍ ଓ ଟ୍ୟାକ୍ସ ରାଜ୍ୟ ସରକାର ଲଗାଇ ପାରିବେ ବୋଲି କହିଥିଲେ। ଝାଡ଼ଖଣ୍ଡ ସରକାର ସ୍ୱତନ୍ତ୍ର ଆଇନ ଆଣି 45,000 କୋଟି ଆଦାୟ କଲେ, କିନ୍ତୁ ଓଡ଼ିଶାରେ ତାହା ହେଲା ନାହିଁ। ବିଜେପି ସରକାର ଯଦି ଆଦାୟ କରିଥାନ୍ତେ, 1000 କୋଟି ଟଙ୍କା ହୋଇଥାନ୍ତା। ଏହା ଫଳରେ ଭବିଷ୍ୟତରେ କେନ୍ଦ୍ରର ହାତ ଟେକାକୁ ଅନାଇବାକୁ ପଡ଼ିନଥାନ୍ତା। 99% ଲୋକ ଏହାକୁ ବିରୋଧ କରୁଛନ୍ତି, କାରଣ କେନ୍ଦ୍ର ରାଜ୍ୟର ଅଧିକାର ଛଡ଼ାଇ ନେଇଛନ୍ତି। ସେପଟେ ଏହି ବିଲ୍ ରଦ୍ଦ କରିବାକୁ କଂଗ୍ରେସ ଦାବି କରିଛି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ଦାବିପତ୍ର ଦେଇଛି କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧି ମନ୍ତ୍ରୀ ଲୋକସଭାରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାମଚନ୍ଦ୍ର କାଡ଼ାମାଙ୍କୁ କହିଛନ୍ତି ଯେ ଏମ୍ଏମ୍ଡିଡିଆର୍ ବିଲ୍ରେ ସରକାର ଯେଉଁ ସଂଶୋଧନ କରିଛନ୍ତି, ଆମେ ଏହାକୁ ବିରୋଧ କରୁଛୁ। ଏହି ବିଲ୍ ସଂଶୋଧନ କାରଣରୁ ଆମ ରାଜ୍ୟ 1 ଲକ୍ଷ କୋଟି ଟଙ୍କା ହରାଇବ। ତା ସହ ପ୍ରତିବର୍ଷ ଓଡ଼ିଶାର 20,000 କୋଟି ଟଙ୍କା କ୍ଷତି ହେବ। ରାଜ୍ୟରେ ବିଜେପି ଯେଉଁ ଡବଲ ଇଞ୍ଜିନ ବିକାଶ କଥା କହୁଥିଲା, ଏବେ ତାଙ୍କର ଅସଲ ଚେହେରା ସାମ୍ନାକୁ ଆସିଯାଇଛି। ଭାରତ ବର୍ଷରେ ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି। ତେଣୁ ଜଙ୍ଗଲ, ଜମି, ପାଣି ପାଇଁ ଓଡ଼ିଶା ଯେଉଁ ଲଢ଼େଇ କରୁଥିଲା, ଆଗାମୀ ଦିନରେ କଂଗ୍ରେସ ଦଳ ସେହି ଲଢ଼େଇ ଜାରି ରଖିବ। ତେଣୁ ଧୀରେ ଧୀରେ ଏହି ବିଲ୍କୁ ନେଇ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଗକୁ ବିଜେପି ସରକାର କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.